ଏବେ ଶୁଖିବ ଖରା ଦିନେ।
ଠିକ୍।
ଅରୁଣ ଦାରିଙ୍ଗବାଡ଼ି ଲାଇଭ୍। ଡିୟର ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ କିରିକୁଟି ପଞ୍ଚାୟତର ପାଟାଙ୍ଗୀ ଗ୍ରାମର ନିକଟବର୍ତ୍ତୀ ଏକ ପାହାଡ଼, ଟିଣ୍ଡିବାଲି ପାହାଡ଼। ଆମେ ବର୍ତ୍ତମାନ ପାହାଡ଼ ଟ୍ରେକିଂରେ ଯାଉଛୁ। ଦେଖିବେ, ସେ ପାହାଡ଼ରେ ଅନେକ ଭ୍ୟୁ ଅଛି ଏବଂ ଗୋଟେ ପଥର ଯେଉଁଠିକି ଗୋଟେ ଅଲଗା ପ୍ରକାର ଶବ୍ଦ ଗୁଞ୍ଜରଣ ହେଉଛି, ସେଟାକୁ ଆମେ ଦେଖିବା ପାଇଁ ଯାଉଛୁ ଏବଂ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଆମେ ଦେଖିବୁ। ମୋ ସହିତ ସହଯୋଗ କରୁଛନ୍ତି ଉଜ୍ଜଲ ଭାଇ। ସେ ଜଣେ ଗୋଟେ ବାଇକ୍ ରାଇଡ଼ର ରହିଛନ୍ତି ଏବଂ ସାରା ଇଣ୍ଡିଆ ସେ ବୁଲିଛନ୍ତି। ମୋ ସହିତ ସେ ରହିଛନ୍ତି। ତ ଆସନ୍ତୁ ଯିବା, ଦେଖିବା ଟିଣ୍ଡିବାଲି ପାହାଡ଼। ଯେଉଁ ରାସ୍ତା ଦେଇକି ଯାଉଛି ପାହାଡ଼ ଉପରକୁ, ଇଏ ଗାଈ ଛେଳିମାନେ ଏଇ ରାସ୍ତାକୁ ଉଦ୍ଭାବନ କରିଛନ୍ତି। ଆମେ ପୁରୁଣା ଲୋକମାନଙ୍କ ଠାରୁ, ଅଜା ଜେଜେବାପାଙ୍କ ଠାରୁ ଶୁଣିଛେ ଯେ ଯେତେ ବି ରାସ୍ତା ଆମର ଆଜି ଆମେ ଯାଉଛେ ବା ରାଜରାସ୍ତାରେ ପରିଣତ ହେଇଛି, ଏ ସବୁକୁ ଗାଈ ଏବଂ ଛେଳି ବା ପ୍ରାଣୀ ଜଗତ ସେମାନେ ହିଁ ସୃଷ୍ଟି କରିଛନ୍ତି ଏ ରାସ୍ତାକୁ। ତ ଆମେ ସେ ଗାଈ ଚଲା ପଥରେ ଆମେ ଚାଲିଛୁ। ତ ଦେଖିବା ଆଗକୁ ଆସନ୍ତୁ। ଆମେ ଅଛୁ, ମୋ ସହ ରହିଛନ୍ତି ମନମୋଦ ନାୟକ, କେ ମନମୋଦ ନାୟକ, ସେ ବି ଆମ ସହିତ ଜଡ଼ିତ ଅଛନ୍ତି ଏବଂ ଅର୍ଗସ୍ ଟିଭି ରହିଛନ୍ତି ରାକେଶ ଭାଇ, ସେ ବି ଆମ ସହିତ ସାମିଲ ଅଛନ୍ତି ଏବଂ ଆମ ସହିତ ମୋ ବଡ଼ ଭାଇ ରହିଛନ୍ତି, ଏକ୍ସ ଆର୍ମି ପାଟାଙ୍ଗୀର, ଯିଏକି ପ୍ରାୟ 30 ବର୍ଷ ସେବା କରିକି ଆସିଛନ୍ତି, ଦେଶ ସେବା କରିକି, ଏବଂ ଉଜ୍ଜଲ ଭାଇ ଯିଏ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି। ବର୍ତ୍ତମାନ ଆମେ ବିଶ୍ରାମ କରୁଛୁ, ଆହୁରି ଆଗକୁ ଯିବାର ଅଛି, ଅନେକ ବାଟ ଯିବାର ଅଛି। ଆସନ୍ତୁ ଦେଖିବା। ଆମେ ସେଇ ଯେଉଁ ଟିଣ୍ଡିବାଲି ପାହାଡ଼ରେ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ସମସ୍ତ ତଥ୍ୟ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ କହିବି। Thank you.
Hello, ଆମମାନେ ଅଲମୋଷ୍ଟ ଅଧଘଣ୍ଟା ଟ୍ରେକିଂ ପରେ ଏଇ ଲୋକେସନକୁ ପହଞ୍ଚିଛୁ। ଯେମିତି ଆଜ୍ଞା କହୁଥିଲେ, ଆମମାନେ ଯାଉଛୁ ଟିଣ୍ଡିବାଲି। ଟିଣ୍ଡିବାଲି ଅର୍ଥ ହେଉଛି ଘଣ୍ଟି, ରିଙ୍ଗିଂ ବେଲ୍। ତ ଅରୁଣ ଆଜ୍ଞା ଅଛନ୍ତି ସେପଟେ, ବଡ଼ ଭାଇ ଜୟରାମ ଅଛନ୍ତି, ଆଉ ଅର୍ଗସ୍ ଟିଭି ଅଛନ୍ତି, ଭାଇ ଅଛନ୍ତି। ତ ଏଇଟା ହେଉଛି ଆମର almost kind of mid point ଏଇଟା। ଆପଣ ଯଦି ଆସୁଛନ୍ତି, ଏଇ ଲୋକେସନରେ ବସି ଦେଖନ୍ତୁ, ସୁନ୍ଦର ପଥର ଅଛି, ଟିକେ ରେଷ୍ଟ କରିପାରିବେ।
ଆଉ ତାପରେ ଆମକୁ ଆଗକୁ ଯିବାକୁ ପଡ଼ିବ। ଆଉ ହଉ, ଠିକ୍ ଅଛି, ଆପଣ ଆମ ସହିତ ଷ୍ଟେ ଟ୍ୟୁନ୍, ଆମେମାନେ ପହଞ୍ଚିବୁ, ସେ ଲୋକେସନକୁ ଦେଖେଇବୁ। ଧନ୍ୟବାଦ। ହଁ। ନା, ଚଳିବ, ସେଠୁ ତଳକୁ ଯିବା। ଉପରକୁ ଯାଆନ୍ତୁ ନାହିଁ ଭାଇନା।
ଡିୟର ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟିଣ୍ଡିବାଲି ପାହାଡ଼ର ପ୍ରାୟ ପାଦଦେଶ ପାଖାପାଖି ପହଞ୍ଚିଛୁ। ଇଏ ପୁରା ଭ୍ୟୁ ଦେଖନ୍ତୁ, NH ପାଟାଙ୍ଗୀ ଗ୍ରାମ ବି ଏଠୁ ଦିଶୁଛି, ଅତି ସୁନ୍ଦର। ଇଏ ଛୋଟ ମୁକୁଳିଙ୍ଗିଆ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ ପୁରା ଜଙ୍ଗଲ ଗଛ ଅଛି, ପୁରା ଭ୍ୟୁ ଆସୁନି, ତଥାପି ଅତି ସୁନ୍ଦର ଜାଗା ଏବଂ ସାରା ରାଜ୍ୟରୁ ବି ଲୋକ ଆସି ପହଞ୍ଚୁଛନ୍ତି ଏ ଜାଗାରେ, ବୁଲି ଦେଖି ଯାଇଛନ୍ତି, ଟ୍ରେକିଂ କରି ଯାଇଛନ୍ତି। ତ ନିଶ୍ଚିତ ଭାବେ ଆପଣମାନେ ବି ଆସନ୍ତୁ ଏବଂ ପାଟାଙ୍ଗୀ ଗ୍ରାମ ଆସିଲେ ଉଜ୍ଜଲ ଭାଇ ଯିଏ ଅଛନ୍ତି ତାଙ୍କୁ ଯୋଗାଯୋଗ କରନ୍ତୁ। ତାଙ୍କର ନେଚର କ୍ୟାମ୍ପ ବି ରହିଛି, ଆପଣମାନେ ସେଠିକି ଆସନ୍ତୁ, ଭେଟନ୍ତୁ। Thank you.
ଆପଣ କୁହନ୍ତୁ, ପହଞ୍ଚିଲେଣି, ପଥରଟା ଟିକେ ଦେଖେଇଦେବା କଥା।
ଡିୟର ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପୁରା ପାଖାପାଖି ହେଇଗଲୁଣି। ପଥର ବି ଆମକୁ ଦେଖିଲାଣି, ଆମେ ବି ପଥରକୁ ଦେଖି ସାରିଲୁଣି, କିନ୍ତୁ ଆହୁରି ଉଠିବାକୁ ପଡ଼ିବ। ବହୁତ କଷ୍ଟ ରହିଛି। ଏ ଯେଉଁ ଟପ୍ ଆପଣ ଦେଖୁଛନ୍ତି ପୁରା ତଳକୁ, ଇଏ ଗୋଟେ 500 ମିଟର ପୁରା ଆମକୁ ବହୁତ ତକଲିଫ ରହିଛି, ହାଲିଆ ଲାଗିଛି, ଯେହେତୁ ଅଭ୍ୟାସ ନାହିଁ। ତ ବର୍ତ୍ତମାନ ମୁଁ ଉପରକୁ ଗଲା ପରେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଖେଇବି କାହିଁକି ଅଛି। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଯେଉଁ ଘଣ୍ଟା ପାହାଡ଼ ବା ଟିଣ୍ଡିବାଲି, ଆମେ ସେ ଜାଗାରେ ପହଞ୍ଚିଲୁ। ସେଠୁ ଆମର ଭିଡ଼ିଓ ସୁଟିଂ ହେଲା ଏବଂ ସେଠୁ ଆମେ ଆସିଲୁ ତଳେ। ବର୍ତ୍ତମାନ ଆମେ ଦେଶୀ ପତ୍ର ଯେଉଁ ପୋଡ଼ା ପିଠା ଯେଉଁ ଆମେ ତାକୁ ଖାଉଛୁ, ଦେଶୀ ପିଠା। ଏବଂ ଆମର ଆହୁରି ବି ଆୟୋଜନ ସବୁ ମ୍ୟାଗି ଫ୍ୟାଗି କରିବାର ପ୍ଲାନିଂ ଥିଲା, କିନ୍ତୁ ବର୍ତ୍ତମାନ ସମୟର ଅଭାବ ରହିଛି, ଯେହେତୁ ଆମକୁ ବହୁତ ସମୟ ଲାଗିଲା। ତ ଆମ ସହିତ ଜୟରାମ ଭାଇ ଅଛନ୍ତି, ସେ ତାଙ୍କ ଘରେ ବନେଇକି ଆଣିଛନ୍ତି, ଯିଏକି ଏକ୍ସ ଆର୍ମି, ସାରା ଦେଶରେ ସେ ଜଣେ ଅଫିସର ର୍ୟାଙ୍କରେ ସେ ରିଟାୟାରମେଣ୍ଟ କରିଛନ୍ତି। ଏବଂ ତାଙ୍କର ଷ୍ଟୋରି ବି ଆମର ଧରିକି ଯାଇଥିଲା ଯେ 29 ଜଣ ସାଙ୍ଗ ଯାଇଥିଲେ, କିନ୍ତୁ କମ୍ 2-3 ଜଣ ଫେରିଛନ୍ତି। ସାଙ୍ଗମାନେ ଯେଉଁମାନେ ଦେଶ ସେବା କରିକି, ବାକି ଅନେକ ଶହୀଦ ହେଇଛନ୍ତି। ତ ସେମିତି ଜଣେ ଆମର ଜୟରାମ ଭାଇ ଆଜି ଆମ ପାଖରେ ରହିଛନ୍ତି। ସେ ମୋ ବଡ଼ ଭାଇ, ମୋ ବଡ଼ ଭାଇଙ୍କ ସାଙ୍ଗ। ତ ସେ ଘରେ ବନେଇକି ଆଣିଛନ୍ତି ଦେଶୀ ପିଠା। ଆମେ ଖାଉଛୁ ପୋଡ଼ା ପିଠା, ଆକୁ ବନେଇଛନ୍ତି ଏବଂ ପୋଡ଼ା ପତ୍ର ବି ଆପଣ ଦେଖୁଛନ୍ତି, ସଜ ସଜ ଭାଇ ନେଇକି ଆସିଛନ୍ତି ଏବଂ ତାଙ୍କ ବାଡ଼ିରୁ କଦଳୀ ବି ସେ ନେଇକି ଆସିଛନ୍ତି। ଆମେ ଖାଉଛୁ ପୁରା ଦେଶୀ, ମାନେ ଆପଣ ଦେଖନ୍ତୁ, ପୁରା ଏଣ୍ଟରଟେନମେଣ୍ଟ କରିବେ ଏଇ ଜାଗାକୁ ଆସିଲେ। ଏଇ ଜାଗାରେ ଆପଣଙ୍କର ରାତ୍ରି ଯାପନ ପାଇଁ ବି ବ୍ୟବସ୍ଥା ଅଛି। ଗୋଟେ କ୍ୟାମ୍ପ ଅଛି। ଜଣେ ଆମର ଯିଏ ଉଜ୍ଜଲ ଭାଇ ରହିଛନ୍ତି, ସିଏ ବି ତାଙ୍କର ଗୋଟେ ନେଚର କ୍ୟାମ୍ପ କରିଛନ୍ତି। ସେ ନେଚର କ୍ୟାମ୍ପରେ ଆପଣ ରାତ୍ରି ଯାପନ କରିପାରିବେ, ରହିପାରିବେ ଆଉ ସିଏ ପୁରା ଗାଇଡ଼ କରିବେ। ଆପଣ ଯେତେବେଳେ ବି ବାହାର ରାଜ୍ୟ ଲୋକମାନେ ବା ରାଜ୍ୟ ଲୋକ ଯେଉଁମାନେ ବି ଆସୁଛନ୍ତି, ମୁଁ ସେମାନଙ୍କୁ କହିବି ଆପଣମାନେ ଆସନ୍ତୁ। ଗାଇଡ଼ କରିବା ପାଇଁ ଆମର ଉଜ୍ଜଲ ଭାଇ ଅଛନ୍ତି, ସେ ବହୁତ ବଢ଼ିଆ ମଣିଷ ଜଣେ, ଆମ ଅଞ୍ଚଳର ଭାଇ, ସାହାଯ୍ୟ କରିବେ। ଆଜି ଯେମିତି ଆମକୁ ସାହାଯ୍ୟ କଲେ, ଦେଖେଇଲେ। ମୁଁ ଅନେକ ଦିନ ଇଚ୍ଛା କରିଥିଲି ଏ ଜାଗାକୁ ଆସିବା ପାଇଁ, କିନ୍ତୁ ଆଜି ମୋତେ ସେ ସୁଯୋଗ ଉଜ୍ଜଲ ଭାଇ ଦେଇଛନ୍ତି, ଜୟରାମ ଭାଇ ଦେଇଛନ୍ତି। ମୋ ସାଥିରେ ଅର୍ଗସ୍ ଟିଭିରେ ବି ଆମର ଭାଇ ରାକେଶ ଭାଇ, ମୋ ସାନ ଭାଇ ଅଛି ଏବଂ ମୋର ବଡ଼ ଭାଇ ମନୋବୋଧ ନାୟକ, ଯିଏକି ସୋସିଆଲ ୱାର୍କର ଜଣେ ରହିଛନ୍ତି ଆମ ଗାଁର। ଆମେ ସମସ୍ତେ ମିଶିକି ପୁରା ଏନ୍ଜୟ କରୁଛୁ ଜଙ୍ଗଲରେ, ବଢ଼ିଆ। ଆପଣମାନେ ବି ଆସନ୍ତୁ, ଘରେ ବି ରୋଷେଇ କରିକି ଆପଣ ଆଣିକି ଏଠି ଖାଇପାରିବେ, କିମ୍ବା ଆପଣ ଏଠିକି ଆସିବା ପାଇଁ ଯଦି ଏଠି ତ ଜଙ୍ଗଲରେ କାଠର ଅଭାବ ନାହିଁ, ଜାଳେଣୀର ଅଭାବ ନାହିଁ, ଆପଣ ଆସିବେ, ଏଠି ବି ରୋଷେଇ କରିକି, ମାଟି ହାଣ୍ଡିରେ ରୋଷେଇ କରିକିରି ମଟନ୍ ଚିକେନ୍ ଯାହା ବି କରିକି ଆପଣ ଖାଇକି ଏନ୍ଜୟ କରିକି ପରିବାର ସହିତ ଯାଇପାରିବେ। କିନ୍ତୁ ଗାଇଡ଼ ଯେଉଁ ଦରକାର, ସେ ଗାଇଡ଼ ଆମର ଭାଇମାନେ ଅଛନ୍ତି, ଆପଣଙ୍କୁ ସହଯୋଗ କରିଦେବେ। ତ thank you, ନମସ୍କାର।
ଫ୍ରେଣ୍ଡସ୍, ଫାଇନାଲି ମୁଁ ପୁଣି କ୍ୟାମ୍ପ ପାଖରେ ପହଞ୍ଚିଲି। ତ ଆପଣମାନେ ସମସ୍ତ ଭିଡ଼ିଓ ଦେଖିଲେ, ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିଥିବ। ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଉ ଗୋଟିଏ କଥା, ଆପଣମାନେ ଯେତେବେଳେ କନ୍ଧମାଳ ଆସୁଛନ୍ତି, କିଛି ନାହିଁ ବୋଲି କୁହନ୍ତି। ତ ଡିୟର୍ ଫ୍ରେଣ୍ଡସ୍, ଆପଣମାନେ ଗାଁ ଭିତରକୁ ଯାଆନ୍ତୁ, ପାହାଡ଼ ଉପରକୁ ଯାଆନ୍ତୁ, ନଦୀ ନାଳ ଯେଉଁଠି ଅଛି ଆପଣ ଯାଆନ୍ତୁ, ପ୍ରକୃତିକୁ ଭଲ ପାଆନ୍ତୁ ଏବଂ ପଲିଥିନକୁ ବର୍ଜନ କରନ୍ତୁ। ଆପଣମାନେ ଯେତେବେଳେ ଆସୁଛନ୍ତି, ପଲିଥିନକୁ ବର୍ଜନ କରନ୍ତୁ, ପଲିଥିନ ନେଇକି ଆସନ୍ତୁନି। ତ ଦେଖିବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। Thank you, ରହିଲି, ନମସ୍କାର। ତା ପାଖରେ ଥିବା ପଥର ଏଇଟା ସାଉଣ୍ଡ ନା।